अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକାଶଙ୍କର କୋର୍ଟରେ ମୋ ଏଗେନଷ୍ଟରେ ଏମିତି ଷ୍ଟେଟମେଣ୍ଟ ଦବା, ଆଉ ମୁଁ ତାଙ୍କୁ ଯେତେବେଳେ ପଚାରିଲି ସେ ମୟୂରୀ ଦିଦିଙ୍କୁ ନ ବଞ୍ଚେଇ ସେ ଫଟୋ କ'ଣ ପାଇଁ ଉଠେଇଲେ, ସେତେବେଳେ ତାଙ୍କର ସେ କଥାକୁ ବୁଲେଇ ଓଲଟା ମୋତେ ବ୍ଲେମ୍ କରିବା, ତାଙ୍କର ମୋ ପ୍ରତି ଏମିତି ବିହେଭିଅର ଦେଖିକି ସେତେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। କିନ୍ତୁ ଆଜି ଯାହା ହେଲା ସେସବୁ ଦେଖିକି ମୋ ମନରେ ସନ୍ଦେହ ଆସୁଛି। କୋଉଠି ନା କୋଉଠି ଇନ୍ସପେକ୍ଟର ଯାହା ସବୁ କହିଲେ ସେସବୁ କଥାରେ କିଛି ତ ସତ ନିଶ୍ଚୟ ଅଛି। ସେଦିନ ରାତିରେ ଆକାଶ କ'ଣ ସେଇ ଜାଗାରେ ଥିଲେ ଯୋଉ ଜାଗାରେ ପ୍ରିୟଙ୍କାର ମର୍ଡର ହେଇଥିଲା? କିନ୍ତୁ ଯଦି ସେ ଥିଲେ ତାହେଲେ ଅମ୍ବିକା ଏମିତି କ'ଣ ପାଇଁ କହିଲେ ଯେ ଆକାଶ ସେଦିନ ତାଙ୍କ ସାଙ୍ଗରେ ଘରେ ଥିଲେ ବୋଲି? ଅମ୍ବିକା କ'ଣ ଆକାଶକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ? ନା, କିଛି ନା କିଛି କଥା ତ ନିଶ୍ଚୟ ଅଛି ଯୋଉ କଥାକୁ ଅମ୍ବିକା ଆଉ ଆକାଶ ଦି ଜଣ ମିଶିକି ଆମ ସମସ୍ତଙ୍କଠୁ ଲୁଚଉଛନ୍ତି। ଆଉ ସେ କଥାଟା କ'ଣ କେବଳ ଆକାଶ ଆଉ ଅମ୍ବିକା ହିଁ କହିପାରିବେ। ପୋଲିସକୁ ଯାହା ସବୁ ପ୍ରମାଣ ମିଳିଛି ସେସବୁ ତମକୁ ଇସାରା କରୁଛି। କ'ଣ ପାଇଁ ଆକାଶ?
ଇସାରା କରୁଛି ମାନେ?
ବେଶୀ ଆଉ ନାଟକ କରନି ଆକାଶ। ମୁଁ କ'ଣ କହୁଛି ତମେ ଠିକ୍ ଜାଣିପାରୁଛ, ଆଉ ତମେ ଠିକ୍ ବୁଝିପାରୁଛ ଯେ ମୁଁ ଯାହା କହୁଛି ତା ମାନେ କ'ଣ। ଘଟଣାସ୍ଥଳରେ ପୋଲିସକୁ ଗୋଟେ ଇୟରିଂ ମିଳିଛି, ଠିକ୍ ସେମିତି ଇୟରିଂ ଯେମିତି ଇୟରିଂ ତମେ ପିନ୍ଧ। ଆଉ ଗୋଟେ ଜୋତାର ଚିହ୍ନ ବି ମିଳିଛି ଯୋଉଟା ବି ତମ ମାପର।
ଏସବୁର ଆନ୍ସର ମୁଁ ପୋଲିସକୁ ଅଲରେଡ଼ି ଦେଇସାରିଛି ମାନିନୀ ମା। ଆଉ ଆପଣ ମୋ ଉପରେ ଦୋଷାରୋପ କରିବା ପ୍ଲିଜ୍ ବନ୍ଦ କରନ୍ତୁ।
ହଉ ହେଲା, ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ତ ଦେଇଦେଲ, ତମେ ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ସେଦିନ କୋର୍ଟରେ ତମେ ଗୋଟେ ଫଟୋ ଦେଖେଇଥିଲ, ଯୋଉ ଫଟୋରେ ମୁଁ ମୟୂରୀ ଦିଦିଙ୍କୁ ଛୁରୀ ଦେଖେଇକି ଡରଉଥିଲି। ମୋର ପ୍ରଶ୍ନ ଏଇଆ ଯେ ତମେ ସେ ଫଟୋ କ'ଣ ପାଇଁ ଉଠେଇଥିଲ ଆକାଶ? ତମେ କ'ଣ ପ୍ରମାଣ କରିବାକୁ ଚାହୁଁଥିଲ? ତମ ଉଦ୍ଦେଶ୍ୟ କ'ଣ ଥିଲା? ତମକୁ କ'ଣ ଆଗରୁ ଆକାଶବାଣୀ ହେଇଥିଲା? ତମେ ଆଗରୁ ଜାଣିଦେଇଥିଲ ଯେ ମୁଁ ପ୍ରିୟଙ୍କା, ମାନେ ତମର ସେ ସୋ କଲ୍ଡ ମୟୂରୀ ମାଙ୍କୁ ମର୍ଡର କରିବି ବୋଲି? ତମେ କ'ଣ ଏକଥା ଆଗରୁ ଜାଣିଦେଇଥିଲ? ଆଉ ଯଦି ତମେ ଏକଥା ଜାଣି ଦେଇଥିଲ ତାହେଲେ ତାଙ୍କୁ ବଞ୍ଚେଇଲନି କ'ଣ ପାଇଁ? ଯଦି ତମେ ନିଜେ ବଞ୍ଚେଇଲନି ତାହେଲେ ଘରର ଅନ୍ୟମାନଙ୍କୁ ତ ଡାକି ପାରିଥାନ୍ତେ ନା, ସେମାନେ ବଞ୍ଚେଇ ଦେଇଥାନ୍ତେ। ତମେ ସେମିତି କ'ଣ ପାଇଁ କଲନି ଆକାଶ? ଜବାବ ଦିଅ ମତେ।
ଜାଣିବାକୁ ଚାହୁଁଛନ୍ତି ନା ସେଦିନ ମୁଁ ସେମିତି କ'ଣ ପାଇଁ କଲିନି? ଆକ୍ଚୁଆଲି ମୁଁ ବହୁତ ଡରି ଯାଇଥିଲି। ଆପଣଙ୍କ ହାତରେ ଛୁରୀ ଥିଲା, ମୁଁ ବଞ୍ଚେଇବାକୁ ଯାଇଥାନ୍ତି, ଆଉ ଯଦି ଆପଣ ମୋ ଉପରେ ଅଚାନକ ଆଟାକ୍ କରିଦେଇଥାନ୍ତେ ତାହେଲେ ଅକାରଣେ ମୋ ଜୀବନଟା ପଳେଇଥାନ୍ତା। ପ୍ରାଣ ପାଇଁ କାହାର ଭୟ ନାହିଁ କହିଲେ।
ଆଚ୍ଛା, ପ୍ରାଣ ପାଇଁ ଭୟ। ଆକାଶ, ତମେ ମତେ ସେଦିନ ଗୋଟେ କଥା କହିଥିଲ ନା, ମୁଁ ମୋ ମନରୁ ବହୁତ ଭଲ ଗପ କହି ଜାଣେ, କିନ୍ତୁ ଆଜି ଜଣା ପଡ଼ିଗଲା ଗପ ମୁଁ ନୁହଁ, ତମେ ବହୁତ ଭଲ କହି ଜାଣ। ତମେ ଏସବୁ ଗପ କହୁଛ ଆକାଶ, ଏସବୁ ଯାହା ବି କହୁଛ ମିଛ କହୁଛ। ସତ କଥା ତ ଏଇଆ ଯେ ତମେ ମତେ ଫସେଇବା ପାଇଁ ଅପେକ୍ଷା କରିଥିଲ। ତମେ ଅପେକ୍ଷା କରିଥିଲ ମୁଁ କେତେବେଳେ ପ୍ରିୟଙ୍କା ଉପରେ ଆଟାକ୍ କରିବି, ଆଉ ତମେ ସେ କଥାର ଲାଭ ଉଠେଇବ, ମତେ ଆଇନ ଆଗରେ ଦୋଷୀ ବୋଲି ପ୍ରମାଣ କରିବ। ତମେ ତ ଏକଥା ବହୁତ ଆଗରୁ ଜାଣିଥିଲ ଯେ ଆମ ଘରେ ଯିଏ ଅଛି ସିଏ ମୟୂରୀ ଦିଦି ନୁହଁ, ସିଏ ହଉଛି ପ୍ରିୟଙ୍କା, ମୟୂରୀ ଦିଦିଙ୍କର ଡୁପ୍ଲିକେଟ୍, କାର୍ବନ କପି। ତମେ ତ ଏସତ ବହୁତ ଆଗରୁ ଜାଣିଥିଲ। କଣ ଆକାଶ, ମୁଁ ଠିକ କହିଲି ନା? କୁହ ମତେ, ତମେ ଆଗରୁ ଜାଣିଥିଲ ନା?
ମାନିନୀ, shame on you ମାନିନୀ। ଅପରାଧ ତମେ କରିଛ ଆଉ ଦୋଷ ଆଉ କାହା ଉପରେ ଲଦୁଛ। ତମକୁ ଟିକେ ଖରାପ ଲାଗୁନି? କ'ଣ ଆକାଶକୁ ତମେ ଦୋଷ ଦଉଛ କାରଣ କୋର୍ଟରେ ସେ ତମ ସତ ପ୍ରମାଣ କରିଦେଲା? ହଁ,
ଏ ଯେ ମୁଁ ବିନା କାରଣରେ ଆକାଶକୁ ଦୋଷ ଦଉନି, ତାଙ୍କୁ ଦୋଷ ଦେବା ପଛରେ ବହୁତ କିଛି କାରଣ ଅଛି।
ଚୁପ୍ କର। ପୋଲିସ କେବଳ ତମ ଉପରେ ଡାଉଟ୍ କରୁଛି। ଡାଉଟ୍ କ'ଣ, ମୋର ତ ପୁରା ବିଶ୍ୱାସ ଅଛି ଯେ ମୟୂରୀଙ୍କୁ ତମେ ହିଁ ମର୍ଡର କରିଛ। You are a killer, criminal ତମେ ଜଣେ। ଦେଖ ମାନିନୀ, ଏସବୁ କଥାକୁ ମୁଁ ବାରମ୍ବାର ଆଲୋଚନା କରିବାକୁ ଚାହୁଁନି। ମୟୂରୀଙ୍କୁ ମର୍ଡର ହେଇଥିବା କଥା ବାରମ୍ବାର ମୁଁ ମନେ ପକାଇବାକୁ ଚାହୁଁନି। ତମେ ମୋ ମୟୂରୀଙ୍କୁ ମାରି ଦେଇଛ, ଆଉ ଏବେ ଆକାଶକୁ ଟାର୍ଗେଟ କରିବା ବନ୍ଦ କର। ତମକୁ ମୁଁ ୱାର୍ନ କରୁଛି, ଆକାଶ ଉପରେ ଆଙ୍ଗୁଠି ଉଠେଇବା ବନ୍ଦ କର। ଆକାଶ ନିର୍ଦ୍ଦୋଷ। ଏ ଘଟଣା ସାଙ୍ଗରେ ତାର ଦୂର ଦୂର ପର୍ଯ୍ୟନ୍ତ କିଛି ବି ସମ୍ପର୍କ ନାହିଁ।
ଏ ଯେ ଯେତିକି ଭରସା ଆଉ ବିଶ୍ୱାସ ଆପଣଙ୍କର ଆକାଶଙ୍କ ଉପରେ ଅଛି, ସେତିକି ଯଦି ମୋ ଉପରେ ଥାନ୍ତା ନା, ତାହେଲେ ହୁଏତ ମତେ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆଜି ଏତେ ସଂଘର୍ଷ କରିବାକୁ ପଡ଼ିନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।